ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଇଣ୍ଟରଭ୍ୟୁ ଟାଇମ୍ସର ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ସନ୍ଧ୍ୟାକାଳରେ ଆୟୋଜନ କରିଛନ୍ତି। ଏଇଟା ବେଶୀ ମହତ୍ତ୍ୱପୂର୍ଣ୍ଣ ହେଇଯାଇଛି ଯେତେବେଳେ ଏଥିରେ ସମ୍ମାନୀୟ ମୁଖ୍ୟ ଅତିଥି ହିସାବରେ ମହାମହିମ ରାଜ୍ୟପାଳ ଓଡ଼ିଶା ସମ୍ମାନସ୍ପଦ ଡକ୍ଟର କେ ହରିବାବୁ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ହିସାବରେ। ସେହିପରି ଆମର ମାନ୍ୟବର ସାଂସଦ ଯାଜପୁର ଡକ୍ଟର ରବୀନ୍ଦ୍ର କୁମାର ବେହେରା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ସମ୍ମାନସ୍ପଦ ଡକ୍ଟର ଆଦିତ୍ୟ ସାମଲ ମହୋଦୟ ୟୁଏସ୍ରୁ ଆସିଛନ୍ତି। ମୋର ଶ୍ରଦ୍ଧେୟ Doctor Dibyajyoti Sahu, group editor of this entire Interview Times, ଏବଂ ଏଠାରେ ସମସ୍ତେ ଆପଣମାନେ ଲବ୍ଧ ପ୍ରତିଷ୍ଠିତ, ନିଜ ନିଜ ଫିଲ୍ଡରେ ଓଡ଼ିଶାର ଗୌରବ, ବିଭିନ୍ନ ବର୍ଗରୁ ଆସିଥିବା ସମସ୍ତ ସମ୍ମାନସ୍ପଦ ସୁଧୀବୃନ୍ଦ, ପ୍ରେସ୍ ଭାଇ ଭଉଣୀମାନେ। ତେଣୁ ପ୍ରଥମେ ଆମେ ଡକ୍ଟର ଦିବ୍ୟଜ୍ୟୋତି ସାହୁ ଗ୍ରୁପ୍ ଏଡ଼ିଟରକୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ମୋ ସହିତ ଏକମତ ହେବେ, ତାକୁ ଯିଏ ଦେଖନ୍ତି ସମସ୍ତେ ଖୁସି ହୁଅନ୍ତି। ମୁଁ ବି ଖୁସି ହୁଏ ଯେତେବେଳେ ଦେଖିଲି। ସେ ଏଇ ଟାଇପ୍ର ବ୍ୟକ୍ତି, ସେ କେବେ କାହାକୁ ଦୁଃଖ ଦିଏନି, କାହାକୁ କେବେ ଅସୁଖୀ କରେନି। କାରଣ ଜେନେରାଲି ମିଡ଼ିଆ ଲାଇନ୍ରେ ଲୋକ ଥିଲେ କେତେବେଳେ ସୁଖୀ କରିଦେବେ, କେତେବେଳେ ଦୁଃଖୀ କରିଦେବେ। ଇଏ ହେଉଛି ଏକ୍ସେପସନାଲ୍ କେସ୍ ଦିବ୍ୟଜ୍ୟୋତି। ସେ କାହାକୁ କେବେ ଦୁଃଖୀ କରେନି କୌଣସି ହିସାବରେ। ଏଇଟା ହିଁ ହେଉଛି ତା'ର ମାହାତ୍ମ୍ୟ, ଯାହାଦ୍ୱାରା ସେ ଏତେ ବର୍ଷ ହେଲାଣି ଇଣ୍ଟରଭ୍ୟୁ ଟାଇମ୍ସକୁ ଏତେ ଉପରକୁ ନେଇପାରିଛନ୍ତି ଗୋଟେ ଓଡ଼ିଶା ପରିକା ଜାଗାରେ। ତେଣୁ ମୁଁ ଶୁଭେଚ୍ଛା ଜଣେଇବି ଯେ ଏମିତି କାମ କରିଥାନ୍ତୁ। ଦ୍ୱିତୀୟ ଜିନିଷଟି ଭଲ ଜିନିଷ, ଜେନେରାଲି ଇଣ୍ଟରଭ୍ୟୁ ଟାଇମ୍ସ ସହିତ ମୁଁ ବହୁତ ବର୍ଷ ହେଲା ଜଡ଼ିତ ଅଛି। ଦିବ୍ୟଜିତ ସାହୁକୁ ମଧ୍ୟ ମୁଁ ବହୁତ ଭଲ ପାଏ। କେବେ ନକାରାତ୍ମକ ଜିନିଷ ପ୍ରକାଶ କରିବା ଦେଖିନି ଇଣ୍ଟରଭ୍ୟୁ ଟାଇମ୍ସରେ। ସେଇଟା ହେଉଛି ସବୁଠୁ ବଡ଼ କଥା। ସେ ଆମ ସମସ୍ତଙ୍କୁ ବା ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି, ମାନେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ଅନ୍ୟାନ୍ୟ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କୁ ସେ ଇଣ୍ଟରଭ୍ୟୁ ଟାଇମ୍ସ ମାଧ୍ୟମରେ ଉତ୍ସାହିତ କରିଥାଏ, ସକାରାତ୍ମକ ଜିନିଷ ଲେଖିଥାଏ, କେବେ ନକାରାତ୍ମକ ଜିନିଷ ସେ ଲେଖେନି। ଜେନେରାଲି ଲୋକ କ'ଣ କରନ୍ତି, ସକାରାତ୍ମକ ଜିନିଷକୁ କେମିତି ନକାରାତ୍ମକ ଲେଖିବେ ତା ପଛରେ ପଡ଼ିଥାନ୍ତି। କିନ୍ତୁ ଇଏ ଗୋଟେ ବ୍ୟତିକ୍ରମ। କାରଣ ଦେଖନ୍ତୁ, ଆପଣମାନେ ସମସ୍ତେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ବସିଛନ୍ତି, ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ରୂପେ ଜାଣିଛି। ଯେତେବେଳେ ଗୋଟେ ଆପଣଙ୍କ ବିଷୟରେ ଗୋଟେ ବାହାରିଲା, ଆଜି ବାହାରିଛି 100 ଜଣଙ୍କର, କିଛି ନହେଲେ ତ ଗୋଟେ ଆନନ୍ଦ ଲାଗିବ ଯେ ଭାଇ ଗୋଟାଏ ପେଜ୍ ଦେଇଛି, 2 ପେଜ୍ ଦେଇଛି, ଭଲ ଲେଖିଛି। କେତେ ଆନନ୍ଦ ଲାଗିବ ଆପଣମାନଙ୍କୁ, ସମସ୍ତଙ୍କୁ ଆନନ୍ଦ ଲାଗିବ। ମୋତେ ତ ଆନନ୍ଦ ଲାଗେ। ମୁଁ ଏ ଆନନ୍ଦ ପାଇ ପାଇ ଆଜି ଏତେ ଉପରକୁ ଚାଲିଯାଇଛି। ନହେଲେ ମୋର ଥିଲା କ'ଣ? ମୋର କିଛି ନଥିଲା, ଏବେ ବି କିଛି ନାହିଁ। ଏଇସବୁ ଆନନ୍ଦ ପାଇ ପାଇ ମୁଁ ଏତେ ଉପରକୁ ଚାଲିଯାଇଛି ଏବଂ ଓଡ଼ିଶା ପାଇଁ ପ୍ରଚୁର କରିଚାଲିଛି, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ଆନନ୍ଦ ଦିଏ ଦିବ୍ୟଜିତ। କେବେ ନକାରାତ୍ମକ ଲେଖେନି କି କାହାକୁ ନକାରାତ୍ମକ ଇଏରେ ଦେଖେନି, ସଦାବେଳେ ସକାରାତ୍ମକ କରିଥାଏ। ସେଥିପାଇଁ ତାକୁ ଆଉଥରେ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣେଇବି। ତା ଛଡ଼ା ଏଥରକ ଗୋଟିଏ କରିଛି, ସେ ସଦାବେଳେ କିଛି ନା କିଛି କରିଚାଲିଥିବ, ବହୁତ ଖୁସି ଲାଗେ। 100 ଚେଞ୍ଜ ମେକର୍ସ ଯେଉଁମାନେ ସବୁ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ ବି ଅଛନ୍ତି, ଓଡ଼ିଆ ବ୍ୟକ୍ତିମାନେ କିଛି କରିଛନ୍ତି, ତାଙ୍କୁ ସବୁ ଉତ୍ସାହିତ କରିବା ପାଇଁ, ଆହୁରି ଭଲ ଭାବରେ ଲୋକଲୋଚନକୁ ଆଣିବା ପାଇଁ ସେ ଗୋଟେ ପ୍ରୟାସ କରିଛି। ସେ ପ୍ରୟାସ ପାଇଁ ମଧ୍ୟ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ମହାମହିମ ରାଜ୍ୟପାଳଙ୍କ ଫଙ୍କସନ୍, ଆଉ ବେଶୀ ସମୟ ନେବିନି। ଆପଣଙ୍କ ସମସ୍ତଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।